ମହାଜନମାନଙ୍କୁ ନିନ୍ଦା କଲେ ମଧ୍ୟ ମହାଜନମାନେ ତା ପ୍ରତି କୌଣସି ପ୍ରକାର ଭ୍ରୂକ୍ଷେପ କରନ୍ତି ନାହିଁ କିମ୍ବା ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ମହାଜନମାନେ ଅନ୍ୟର ନିନ୍ଦାକୁ ପ୍ରଶଂସା ବୋଲି ଜ୍ଞାନ କରନ୍ତି, ଅନ୍ୟର ପ୍ରଶଂସାକୁ ନିନ୍ଦା ବୋଲି ଜ୍ଞାନ କରନ୍ତି, ସଂକୁଚିତ ହୁଅନ୍ତି। ମହାଜନମାନଙ୍କୁ ପ୍ରଶଂସା କଲେ ସେମାନେ ସଂକୁଚିତ ହୁଅନ୍ତି, ମହାଜନମାନଙ୍କୁ ନିନ୍ଦା କଲେ ସେମାନେ ଗର୍ବିତ ହୁଅନ୍ତି। ତେଣୁ ମହାଜନମାନଙ୍କର ନିନ୍ଦା କରିବା ଦ୍ୱାରା, ଅର୍ଥାର୍ଥ ଦକ୍ଷ ପ୍ରଜାପତି ଭଗବାନ ଶଙ୍କରଙ୍କର ନିନ୍ଦା କରିବା ଦ୍ୱାରା ଭଗବାନଙ୍କର ଶଙ୍କରଙ୍କର କୌଣସି ପ୍ରତିକ୍ରିୟା ନଥିଲେ ମଧ୍ୟ ତାଙ୍କର ପାଦରେଣୁ ବା ତାଙ୍କର ପାର୍ଷଦଗଣ ପାଦ ପାଂଶୁଭିହି, ଅର୍ଥାର୍ଥ ତାଙ୍କର ପାର୍ଷଦଗଣ ବା ତାଙ୍କର ପାଦର ଯୋଉ ପ୍ରତିଷ୍ଠା, ପ୍ରଭୁପାଦ, ଭଗବାନଙ୍କର ପାଦକୁ ପ୍ରଭୁପାଦ କୁହାଯାଏ। ସେ ପ୍ରଭୁପାଦର ଯୋଉ ପ୍ରତିଷ୍ଠା, ସେ ପ୍ରତିଷ୍ଠାର ପ୍ରଭାବରେ ଯୋଉମାନେ ମହାଜନ ମାନଙ୍କୁ ନିନ୍ଦା କରନ୍ତି, ସେ ମହାଜନ ମାନଙ୍କର ପାଦ ପ୍ରତିଷ୍ଠା ପ୍ରଭାବରେ ସେମାନଙ୍କର ଐଶ୍ୱର୍ଯ୍ୟ ହାନି ହୁଏ। ନିରସ୍ତ ତେଜେଷୁ ତଦେବ ଶୋଭନମ, ସେମାନଙ୍କର ତେଜ ହାନି ହୁଏ, ଅର୍ଥାତ୍ ଐଶ୍ୱର୍ଯ୍ୟ ହାନି ହୁଏ। ଯୋଉମାନେ ନିନ୍ଦା କରନ୍ତି ସେମାନେ ନିଜର କ୍ଷତି କରନ୍ତି। ଶଙ୍କର ଭଗବାନଙ୍କର ପ୍ରତିଷ୍ଠା, ଶଙ୍କର ଭଗବାନଙ୍କର ପରାକାଷ୍ଠା, ଶଙ୍କର ଭଗବାନଙ୍କର ଐଶ୍ୱର୍ଯ୍ୟ, ଶଙ୍କର ଭଗବାନଙ୍କର ତ୍ୟାଗ, ଶଙ୍କର ଭଗବାନଙ୍କର ସର୍ବଜନ ଆଦୃତ ଭାବକୁ ବୁଝିପାରୁନାହାନ୍ତି ଦକ୍ଷ ପ୍ରଜାପତି, ଯାହା ଫଳରେ ସେ ନିନ୍ଦା କରୁଛନ୍ତି। ଏ ନିନ୍ଦା କରିବା ଦ୍ଵାରା ଶଙ୍କର ଭଗବାନଙ୍କର କିଛି କ୍ଷତି ହବନି, ନିଜର ପ୍ରତିଷ୍ଠା ତୁମେ ହ୍ରାସ କରୁଛ ଏ ବୋଲି କହିଛନ୍ତି ଆମର ଦକ୍ଷ ପ୍ରଜାପତିଙ୍କି। ତାର ଓଡ଼ିଆ ଅନୁବାଦ ମୁଁ ଆପଣମାନଙ୍କ ଆଗରେ ଶ୍ରବଣ କରେଇବି। ମା ସତୀ ଅତ୍ୟନ୍ତ କୋପିତ ଭାବରେ ପିତା ଦକ୍ଷ ପ୍ରଜାପତିଙ୍କି ସୂଚନା ଦେଇ କହୁଛନ୍ତି, ଅସାଧୁ ଜନ ପ୍ରାୟ ତୋହି ରୁଦ୍ର ବିଷয়ে କୋପ ବହି। ଅସାଧୁ ଜନ ପ୍ରାୟ ତୋହି ରୁଦ୍ର ବିଷয়ে କୋପ ବହି। ତେଣୁ ବୋଲାଉ ପ୍ରଜାପତି ସେ ଗର୍ବେ ନିନ୍ଦୁ ମୋର ପତି। ତେଣୁ ବୋଲାଉ ପ୍ରଜାପତି ସେ ଗର୍ବେ ନିନ୍ଦୁ ମୋର ପତି। ଏ ନୋହେ ମହତଙ୍କ କର୍ମ ଗର୍ବେ ହୋ ଇଲୁ ମତି ଭ୍ରମ। ଏ ନୋହେ ମହତଙ୍କ କର୍ମ ଗର୍ବେ ହୋ ଇଲୁ ମତି ଭ୍ରମ। ବୋଲ ଭାଗବତ ଭଗବାନ କି। ଆମେ ମାନେ ମା ସତୀଙ୍କର ତୀବ୍ର ବଚନ ଦକ୍ଷ ପ୍ରଜାପତିଙ୍କ ପ୍ରତି ଶ୍ରବଣ କରୁଛେ ଏବଂ ଦକ୍ଷ ପ୍ରଜାପତି ଶିବ ନିନ୍ଦା କରୁଛନ୍ତି। ମା ସତୀ ଶଙ୍କର ଭଗବାନଙ୍କର ପ୍ରତିଷ୍ଠା, ପରାକାଷ୍ଠା, ଐଶ୍ୱର୍ଯ୍ୟ ବର୍ଣ୍ଣନା କରୁଛନ୍ତି। ଗଲା କାଲି ଆମେମାନେ ଶ୍ରବଣ କରୁଥିଲେ ଆମର ପଣ୍ଡିତ କାର୍ତ୍ତିକେୟ ପାଣିଗ୍ରାହୀଙ୍କ କଣ୍ଠରୁ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ। ଶଙ୍କର ଭଗବାନଙ୍କ ଦେହରେ ଯୋଉ ଆଭୂଷଣ ମାନ ଅଛି, ଏ ଆଭୂଷଣର ପରାକାଷ୍ଠା ଏ ଜଗତରେ ଅନେକ ଲୋକ ଜାଣନ୍ତି ନାହିଁ। ଶଙ୍କର ଭଗବାନଙ୍କର ଦିବ୍ୟ ଗୁଣ ତାଙ୍କର ଆଭୂଷଣ ମାଧ୍ୟମରେ ପ୍ରକାଶିତ ହଉଛି। ଆଜି ସେଇ କାର୍ତ୍ତିକେୟ ପାଣିଗ୍ରାହୀକି ଆମେ ଅନୁରୋଧ କରିବା। ମୁଁ ଗଲା କାଲି କହିଥିଲି ପାଞ୍ଚଟି ସଦ୍ଗୁଣ ଶଙ୍କର ଭଗବାନଙ୍କର ଗୋଟିଏ ଶ୍ଲୋକରେ ପ୍ରକାଶିତ ହଉଛି, ଯୋଉ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୋଟିଏ ଶ୍ଲୋକରେ ପାଞ୍ଚଟି ସଦ୍ଗୁଣ। ପ୍ରଥମ ଶ୍ଲୋକଟି ଆମକୁ ଟିକେ ଶୁଣେଇ ତାଙ୍କର ସଦ୍ଗୁଣ ବର୍ଣ୍ଣନା କରିବେ କାର୍ତ୍ତିକ ପାଣିଗ୍ରାହୀ। କାରଣ ଶଙ୍କର ଭଗବାନଙ୍କର 10 ପରାକାଷ୍ଠାକୁ ଶ୍ରବଣ କଲେ ବର୍ଣ୍ଣନା କରିବା ଲୋକର ମଙ୍ଗଳ ହେଇଥାଏ ଏବଂ ଶ୍ରବଣ କରିବା ଲୋକର ମଙ୍ଗଳ ମଧ୍ୟ ହେଇଥାଏ। ତେଣୁ କାର୍ତ୍ତିକ ପାଣିଗ୍ରାହୀ ଆମକୁ ଶୁଣେଇବେ ପ୍ରଥମ ଶ୍ଲୋକର ଯୋଉ ସଦ୍ଗୁଣ ଶଙ୍କର ଭଗବାନଙ୍କର ବର୍ଣ୍ଣନା କରାହେଇଛି। ହରିବୋଲ।
ହରି ଓଁ ନମଃ ଶିବାୟ। ସମସ୍ତ ଭଗବତ ପ୍ରେମୀ ମାନଙ୍କୁ ମୋର ଅଶେଷ ଅଶେଷ ଭୂମିଷ୍ଠ ପ୍ରଣାମ, ଗୁରୁଦେବଙ୍କୁ ପ୍ରଣାମ। ପ୍ରଥମ ଶ୍ଲୋକରେ ଶିବ ପଞ୍ଚାକ୍ଷରର ପ୍ରଥମ ଶ୍ଲୋକ ହେଲା ନଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ୱାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ପ୍ରଭୁ ଶଙ୍କର ଭଗବାନଙ୍କର ଏଇ ଯୋଉ ପଞ୍ଚାକ୍ଷର ମନ୍ତ୍ର ପାଞ୍ଚଟି ଶବ୍ଦକୁ ନେଇକି ହେଇଛି। ୟା ପୂର୍ବରୁ ଓಂ ଶବ୍ଦ ମଧ୍ୟ ଉଚ୍ଚାରଣ କରା, ଯାହା ବିଶ୍ୱର ସମସ୍ତ ସୃଷ୍ଟି ସ୍ଥିତି ସଂହାରର ସଂକେତ। ପ୍ରଭୁ ପ୍ରଥମ ଶବ୍ଦରେ କହିଲେ ନାଗେନ୍ଦ୍ର ହାରାୟ। ପ୍ରଭୁ ସର୍ପକୁ ତାଙ୍କର ଚାରୋଟି ଜାଗାରେ ଧାରଣ କରିଛନ୍ତି। ଗୋଟିଏ ହେଉଛି ଗଳା, କମର ବା ଅଣ୍ଟା, ହାତ ଏବଂ ଜଟା। ଏ ଚାରୋଟି ଜାଗାରେ କାହିଁକି ଧାରଣ କରିଛନ୍ତି ଯଦି ଆମେ ପର୍ଯ୍ୟାଲୋଚନା କରିବା, ସର୍ପଙ୍କୁ କାହିଁକି ଭଗବାନ କାହିଁକି ଗଳାରେ ଧାରଣ କଲେ ନା, ଶିବ ଭଗବାନଙ୍କୁ ଗଳାରେ ସର୍ପ ଧାରଣ କରିବାକୁ ମହାକାଳ ରୂପରେ ପ୍ରତିଷ୍ଠିତ କରାଯାଇଛି। ଏହା ଭଗବାନଙ୍କର ଶକ୍ତି, ଧୈର୍ଯ୍ୟ ଏବଂ ମୃତ୍ୟୁ ଉପରେ ନିୟନ୍ତ୍ରିତ ପ୍ରତିରୂପକୁ ଏଇଟା ସୂଚିତ କରୁଛି। କାହିଁକି ନା ସର୍ପମାନେ ହେଉଛନ୍ତି ମୃତ୍ୟୁର ପ୍ରତୀକ। ଏମାନେ ଭଗବାନ ଶିବ ଏହାକୁ ଗଳାରେ ଧାରଣ କରିଛନ୍ତି, ଯାହା ତାଙ୍କର ମୃତ୍ୟୁ ଉପରେ ପରମ ନିୟନ୍ତ୍ରଣକୁ ପ୍ରଦର୍ଶନ କରୁଛି। ଏହା ଦ୍ୱାରା ଭଗବାନଙ୍କୁ ଯଦି ଆମେ ଆଲୋଚନା କରିବା ଯେ ସର୍ପଧାରଣ ମୂଳ କାରଣ ଗୁଡ଼ିକ କଣ, ତାହେଲେ ଆମେ ତିନୋଟି କଥା ଶାସ୍ତ୍ରକାର ମାନେ ତାକୁ ପର୍ଯ୍ୟାଲୋଚନା କରିଛନ୍ତି। ଗୋଟେ ହଉଛି ମୃତ୍ୟୁ ଏବଂ ଶାନ୍ତି, କୁଣ୍ଡଳିନୀ ଶକ୍ତି ଏବଂ ତାଙ୍କର ବିଷ ନିଗଳନ। କାରଣ ସର୍ପମାନେ ଭଗବାନ ହଉଛନ୍ତି ନୀଳକଣ୍ଠ, ତାଙ୍କର ସମୁଦ୍ର ମନ୍ଥନ ସମୟରେ ସିଏ ବିଷପାନ କରିଥିଲେ। ସେଇ ବିଷକୁ ହରଣ କରିବା ପାଇଁ ବା ତାକୁ ପ୍ରଶମିତ କରିବା ପାଇଁ ଭଗବାନ ନୀଳକଣ୍ଠ ନିଜ କଣ୍ଠରେ ଧାରଣ କରିଛନ୍ତି। ଭଗବାନ ଶିବ ସମସ୍ତ ପ୍ରକୃତିର ନିୟନ୍ତା, ସେ ସଂହାରକ ମଧ୍ୟ। ସର୍ପ ଧାରଣ କରିବା ଦ୍ୱାରା ସେ ମୃତ୍ୟୁ ଉପରେ ତାଙ୍କର ନିୟନ୍ତ୍ରଣ ଦେଖେଇ ପାରନ୍ତି, କାରଣ ଏହା ତାଙ୍କୁ ଅନେକ ପ୍ରକାର ସାନ୍ତ୍ୱନା ଦେଇଥାଏ। ସର୍ପକୁ ମଧ୍ୟ କୁଣ୍ଡଳିନୀ ଶକ୍ତି ବୋଲି ବିଚାର କରାଯାଏ। କୁଣ୍ଡଳିନୀ ଶକ୍ତି ହେଉଛି ଏକ ସ୍ୱତନ୍ତ୍ର ଶକ୍ତି, ଯାହା ପରମାତ୍ମାଙ୍କ ସହିତ ଯୋଗ ଦେବାର ପ୍ରକ୍ରିୟାକୁ ଆମକୁ ଯୋଡ଼ି ଦିଏ। ଶିବ ହଉଛନ୍ତି ମହାଦେବ, ଦେବଦେବ। ତାଙ୍କର ଆଧ୍ୟାତ୍ମିକ ଦିଗରେ ତାଙ୍କର ସଂଯମର ଦେବତା ଭାବରେ ସେ ଅବସ୍ଥିତ। ତେଣୁ ଏଇ ସର୍ପଧାରଣ ତାଙ୍କର ଆଧ୍ୟାତ୍ମିକ ଶକ୍ତିକୁ ମଧ୍ୟ ସୂଚିତ କରୁଛି। ଏବଂ ମୁଁ ଆପଣମାନଙ୍କୁ କହିଛି ଯେ ସମୁଦ୍ର ମନ୍ଥନରେ ତାଙ୍କର ବିଷ ନିର୍ଗଳନ ପାଇଁକି ସେ ମଧ୍ୟ ଇଏ କରିଛନ୍ତି। ସେ କେତୋଟି ସାପ ଧାରଣ କରିଛନ୍ତି ନା 16 ଗୋଟି ସର୍ପକୁ ସେ ଧାରଣ କରିଛନ୍ତି। ସେ 16 ଗୋଟି ସର୍ପ ହଉଛନ୍ତି ଅନନ୍ତ, ବାସୁକୀ, ତକ୍ଷକ, କର୍କୋଟକ, ଶେଷନାଗ, ପଦ୍ମ, ମହାପଦ୍ମ, କୁଳିକ, କୋଟିକ, ଶଙ୍ଖପାଳ, ଧୃତରାଷ୍ଟ୍ର, ପିଙ୍ଗଳ, ଆଶ୍ୱତର, ଦେବଦତ୍ତ, କାମବିଳାସ ଏବଂ ଶଙ୍ଖଚୂଡ଼। ଏହି ନାଗମାନ ତାଙ୍କର ଶକ୍ତି ହେଉଛି ସ୍ଥିରତା, ସୁରକ୍ଷା ଏବଂ ଅନ୍ୟାନ୍ୟ ତାତ୍ତ୍ୱିକ ଦୃଷ୍ଟିକୋଣକୁ ଆମେ ଯଦି ବିଚାର କରିବା, ଏମାନେ ସମସ୍ତେ ଏହି ସ୍ଥିରତାର ପ୍ରତୀକ। ସର୍ପ ପବିତ୍ରତାର ମଧ୍ୟ ପ୍ରତୀକ। ଶିବଙ୍କର ସର୍ବବଳୀ ରୂପର ପ୍ରତୀକ ଭାବରେ ସେ ପ୍ରତିଭାତ ହୁଅନ୍ତି ଏବଂ ଭଗବାନ ଶଙ୍କର ତାଙ୍କୁ ଗ୍ରହଣ କରିବା ଦ୍ୱାରା ଯୋଉ ବିଷପାନ ପ୍ରକ୍ରିୟା ଯୋଉ ତାଙ୍କର ହେଇଛି ରହିଥିଲା, ସମୁଦ୍ର ମନ୍ଥନରୁ ଯୋଉ ହଳାହଳ ବିଷ ବାହାରିଲା, ତାକୁ ସିଏ ଶିବଙ୍କ ଗଳାରେ ରହିକରି ନୀଳବର୍ଣ୍ଣ ହେଇଗଲେ ବିଷ। ସେ ନୀଳକଣ୍ଠଙ୍କର ଏ ସର୍ପଧାରଣର ଶକ୍ତି ଦ୍ୱାରା ସେ ତାଙ୍କର ମୃତ୍ୟୁ ଉପରେ ତାଙ୍କର ପରାକାଷ୍ଠାକୁ ବା ମୃତ୍ୟୁ ତାଙ୍କୁ କିଛି ଛୁଇଁ ପାରିବ ନାହିଁ। ସେ ହଉଛନ୍ତି ଅଜନମା, ସେ ହଉଛନ୍ତି ମୃତ୍ୟୁର ପ୍ରତୀକ। ଏଇ କଥାଟାକୁ ସେ ସୂଚିତ କରାଉଛନ୍ତି। ଦ୍ୱିତୀୟ ଭାବରେ ଆମେ ଦେଖୁଛେ ତ୍ରିଲୋଚନାୟ, ପ୍ରଭୁଙ୍କର ତିନୋଟି ଆଖି, ଚନ୍ଦ୍ର, ସୂର୍ଯ୍ୟ ଏବଂ ଅଗ୍ନି। ଏଇ ଅଗ୍ନି ସେ ତୃତୀୟ ନେତ୍ରକୁ ବିସ୍ଫାଟନ କରିଥିଲେ ସେତେବେଳେ, ଯେତେବେଳେ ଭଗବାନ ସତୀଙ୍କୁ ଙ୍କ ପାଖରୁ ଅନ୍ତର ହେଇକରି ବସିଛନ୍ତି। ଶଙ୍କର ଭଗବାନଙ୍କର ସୃଷ୍ଟି ହବା ଦରକାର, କାର୍ତ୍ତିକେୟଙ୍କର ଜନ୍ମ ହବା ଦରକାର, ମା ପାର୍ବତୀଙ୍କ ସାଥିରେ ତାଙ୍କର ବିବାହ ଆବଶ୍ୟକତା ରହିଛି। ଏ କଥାକୁ ସମସ୍ତେ ବିଚାର କରି ଯେତେବେଳେ କନ୍ଦର୍ପଙ୍କୁ ପଠେଇଛନ୍ତି ଭଗବାନଙ୍କ ନିକଟକୁ, ଭଗବାନ କନ୍ଦର୍ପକୁ ତାଙ୍କର ତୃତୀୟ ନେତ୍ର ବିସ୍ଫାରିତ କରିକରି ସେ ଦହନ କରିଦେଇଛନ୍ତି। କାରଣ କାମ ଦ୍ୱାରା ଭଗବାନଙ୍କୁ, ଶଙ୍କରଙ୍କୁ ଭଗବାନଙ୍କୁ ବଶୀଭୂତ କରିହବନି, ଏ କଥା ପ୍ରମାଣ କରୁଛି ଆପଣଙ୍କର କୁମାର ସମ୍ଭବରେ। ସେଥିପାଇଁ କି କାଳିଦାସ ଲେଖିଛନ୍ତି, ତଥା ସମକ୍ଷମ ଦହତା ମନୋଭବଂ ପିନାକୀନ ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପಂ ହୃଦୟେନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା। ନିଜ ସମକ୍ଷରେ କନ୍ଦର୍ପ ବା ମଦନକୁ ଦହନ ହବାର ଦେଖିକି ମା ପାର୍ବତୀ ବିଚାର କଲେ ଯେ ପ୍ରଭୁଙ୍କୁ କାମନାରେ ବା ସୌନ୍ଦର୍ଯ୍ୟରେ ରୂପରେ ଆକର୍ଷିତ କରିବା ହବ ନାହିଁ, କାହିଁକିନା ସେ ହଉଛନ୍ତି ଯୋଗାରୂଢ ପୁରୁଷ। ସେତିକି ବେଳେ ସେ ତୃତୀୟ ନେତ୍ରକୁ ବିସ୍ଫାଟିତ କରିକିରି ଭଗବାନ କନ୍ଦର୍ପକୁ ଦହନ କରିଥିଲେ। ଇଏ ହଉଛି ତାଙ୍କର ତୃତୀୟ ନେତ୍ର। ତୃତୀୟ ନେତ୍ର କାହିଁକି ଥାଏ? ତୃତୀୟ ନେତ୍ର ଥାଏ ଯେତେବେଳେ ଅନ୍ୟାୟ, ଅତ୍ୟାଚାର ବା ଯେତେବେଳେ କାହାକୁ ଭସ୍ମ କରିବାର ଆବଶ୍ୟକତା ହୋଇଥାଏ, ସେତେବେଳେ ଅଗ୍ନି ନେତ୍ରକୁ ଭଗବାନ ପ୍ରସ୍ଫୁଟିତ କରନ୍ତି। ତୃତୀୟ ଶବ୍ଦ ଯଦି ଆମେ ଦେଖିବା, ଭସ୍ମାଙ୍ଗ ରାଗାୟ, ପ୍ରଭୁ ଭସ୍ମ ବିଲୋପନ କରନ୍ତି। କାହିଁକି? ପ୍ରଭୁ ପୌରାଣିକ ଏବଂ ତାତ୍ତ୍ୱିକ ଧର୍ମ ଦୃଷ୍ଟିକୋଣରୁ ଯଦି ଆମେ ବିଶ୍ଳେଷଣ କରିବା, ସିଏ ୟା ଦ୍ୱାରା ମୃତ୍ୟୁକୁ ସମର୍ଥନ କରୁଛନ୍ତି। ଜୀବ ଆସିଛି ବୋଲେ ଯିବ। ଯେତେବେଳେ ଶବଟିଏ ଯାଉଛି, ଆମେ ସେତେବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକି ନଉଛନ୍ତି, ଏବଂ ସେ ଯେତେବେଳେ ଭସ୍ମୀଭୂତ ହେଇଯାଉଛି ଅଗ୍ନିଙ୍କ ମାଧ୍ୟମରେ ସେ ଶରୀରରେ ସେଇ ଭସ୍ମକୁ ଭଗବାନ ଲେପନ କରୁଛନ୍ତି। ଏ ମୃତ୍ୟୁର ମହତ୍ଵକୁ ଭଗବାନ ସ୍ମରଣ କରେଇ ଦେଉଛନ୍ତି। ରେ ଜୀବ, ମୃତ୍ୟୁ ହଉଛି ସତ୍ୟ, ଜନ୍ମ ମୃତ୍ୟୁ ଧ୍ରୁବସ୍ୟ ଚ, ଆତ୍ମା ହଉଛି ଅବିନାଶୀ, ଏ ଶରୀର ନିଶ୍ଚିତ ଭାବରେ ଯିବ। ମୁଁ ସେଇଥିପାଇଁ କି ସେଇ ଭସ୍ମକୁ ଉପଲବ୍ଧ। ଇଏ ହଉଛି ପବିତ୍ରତାର ପ୍ରତୀକ। ଶିବଙ୍କ ଶରୀରରେ ଭସ୍ମ ଲେପନ ଶୁଦ୍ଧତାକୁ ମଧ୍ୟ, ନିର୍ମଳତାକୁ ମଧ୍ୟ ପ୍ରକାଶିତ କରୁଛି ଏବଂ ବିନାଶର ମଧ୍ୟ ପ୍ରତୀକ। କାରଣ ଏ ଭସ୍ମ ସଂସାରର ସବୁ କିଛି ଅନିତ୍ୟ, ବିନାଶଶୀଳ, ଏହା ନିଜର ସାଂସାରିକ ଏବଂ ଆଧ୍ୟାତ୍ମିକ ଭାବକୁ ଉଦ୍ଘାଟିତ କରୁଛି। ଇଏ ମଧ୍ୟ ବିରକ୍ତିର ପ୍ରତୀକ। ଭସ୍ମ ଲେପନ ହବା ଦ୍ୱାରା ବୈରାଗ୍ୟ ଜାତ ହବ, ସଂସାର ପ୍ରତି ଆକର୍ଷିତ, ଏଇ ଯୋଉ ଜଡ ପଦାର୍ଥ ପ୍ରତି ଜୀବ ଆକର୍ଷିତ ହବନି। ଏଇ କଥାକୁ ନେଇକରି ଭଗବାନ ଭସ୍ମ ବିଲୋପନ କରିଛନ୍ତି। ସେ ହଉଛନ୍ତି ମଙ୍ଗଳମୟ। ଶିବಂ ଶାନ୍ତମ ଜଗନ୍ନାଥମ ଲୋକାନୁଗ୍ରହକାରକମ। ସିଏ ଶିବ, ସିଏ ଶାନ୍ତ, ସିଏ ମଧ୍ୟ ସଗତି ଏବଂ ମୃତ୍ୟୁଞ୍ଜୟ ବୋଲିକି ତାଙ୍କୁ ମଧ୍ୟ ବିଚାର କରାଯାଏ। ତେଣୁ ଏଇ କାରଣ ଲାଗୁ ମୁଁ ଆଜି ତିନୋଟି ଶବ୍ଦ ସମ୍ପର୍କରେ ଏବଂ ଆଲୋଚନା କଲି। ମହେଶ୍ୱରାୟ ଏବଂ ଦିଗମ୍ବରାୟ, ସେ ତାଙ୍କର ବାସ ନାହିଁ। ବପୁର ବିରୂପାକ୍ଷ ମଲକ୍ଷ ଜନମତଂ ଦିଗମ୍ବରେ ତ୍ୱେନ ନିବେଦିତಂ ବସୁ। ପ୍ରଭୁଙ୍କର ଏଇ ଦଶ ଦିଗ ହଉଛନ୍ତି ବସନ, ସେ କଥାକୁ ମଧ୍ୟ ପ୍ରମାଣ କରିଛନ୍ତି କାଳିଦାସ। ବପୁର ବିରୂପାକ୍ଷ, ତାଙ୍କର ତିନୋଟି ଆଖି, କାରଣ ସମସ୍ତଙ୍କର ଦିଟି ଆଖି ହେଲା ବେଳେ ତାଙ୍କର ବପୁର ବିରୂପାକ୍ଷ ମଲକ୍ଷ ଜନ୍ମ, ତାଙ୍କର ଜନ୍ମ ନାହିଁ। ମଲକ୍ଷ ଜନ୍ମ ତମ ଦିଗମ୍ବରେ ତ୍ୱେନ ନିବେଦିତಂ ବସୁ। ତାଙ୍କର ସେ ହଉଛନ୍ତି ଦିଗମ୍ବର, ତାଙ୍କର ଏଇ ଦିଗ ହଉଛି ଅମ୍ବର ବା ଲୁଗା। ହଁ, ତେଣୁ ସର୍ପମାନେ ସେଇ ଏଇ ଜଗତର ମଙ୍ଗଳ ପାଇଁ ଭଗବାନ ନୀଳକଣ୍ଠ ରୂପ ନେଇକରି ସର୍ପମାନଙ୍କୁ ଧାରଣ କରିଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଓಂ ନମଃ ଶିବାୟ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଅତ୍ୟନ୍ତ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରିବା କାର୍ତ୍ତିକ ପାଣିଗ୍ରାହୀକି, ଶଙ୍କର ଭଗବାନଙ୍କର ପରାକାଷ୍ଠା ଐଶ୍ୱର୍ଯ୍ୟ ସମ୍ପର୍କରେ ଆମକୁ ଶ୍ରବଣ କରାଇଲେ। ଆହୁରି ଅନେକ କହିଥାନ୍ତେ, କିନ୍ତୁ ସମୟର ମର୍ଯ୍ୟାଦା ରକ୍ଷା କରି ତାଙ୍କ ତରଫରୁ ସେ ବନ୍ଦ କଲେ। ଆସନ୍ତୁ ଆମେ ମାନେ ବର୍ତ୍ତମାନ 14 ନମ୍ବର ଶ୍ଲୋକକୁ ଯିବା। 14 ନମ୍ବର ଶ୍ଲୋକରେ ମା ସତୀ ନିଜ ମୁଖରେ ସ୍ୱାମୀଙ୍କର ଯୋଉ ପରାକାଷ୍ଠା ପ୍ରକାଶ କରିଛନ୍ତି ଦକ୍ଷ ପ୍ରଜାପତିଙ୍କ ଆଗରେ, ଦୁଇଟି କଥା ସେ ପ୍ରକାଶ କରିଛନ୍ତି, ଦକ୍ଷ ପ୍ରଜାପତିଙ୍କର ନ୍ୟୁନତା ଏବଂ ଶଙ୍କର ଭଗବାନଙ୍କର ଉତ୍ତମତା। ଏ ଉଭୟକୁ ସେ ପ୍ରକାଶ କରି ସଭାସଦ ମାନଙ୍କ ଆଗରେ ଏ କଥା ସମସ୍ତ ଦେବତା ମାନଙ୍କ ଆଗରେ, ମୁନି ଋଷି ମାନଙ୍କ ଆଗରେ, ବ୍ରାହ୍ମଣ ମାନଙ୍କ ଆଗରେ ପ୍ରକାଶ କରୁଛନ୍ତି। ଯଦ୍ୱି ଅକ୍ଷରଂ ନାମ ଗିରେରିତଂ ନୃଣା ତତ୍କୁତ ପ୍ରସଙ୍ଗାଦଘମାଶ୍ରୁହନ୍ତି ତତ୍ ପବିତ୍ର କୀର୍ତ୍ତିଂ ତଂ ଅଲଙ୍ଘ୍ୟ ଶାସନଂ ଭବାନ ହେ ଦେଷ୍ଟି ଶିବଂ ଶିବେତର। ଶିବନାମ ରୂପକ ଯୋଉ ଦୁଇଟି ଅକ୍ଷର ଶିବ ଆଉ ଅଶିବ। ଅଶିବ ଅର୍ଥାତ ଅମଙ୍ଗଳ, ଶିବ ଅର୍ଥାତ ହଉଛନ୍ତି ମଙ୍ଗଳମୟ। ସ୍ୱୟଂ ଶଙ୍କର ଭଗବାନ ହଉଛନ୍ତି ଜଗତର ମଙ୍ଗଳମୟ। ସେଇଥିପାଇଁ ସଂକଳ୍ପ ବେଳେ ଯେଉଁମାନେ ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଆନ୍ତି, ସେତେବେଳେ ସେମାନେ ଶିବ ଭଗବାନଙ୍କର ସ୍ମରଣ କରନ୍ତି। ବୈଦିକ ସଂସ୍କୃତିରେ, ଯଜୁର୍ବେଦରେ ସଂକଳ୍ପ କାଳେ ଶିବ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ମଙ୍ଗଳ କାର୍ଯ୍ୟ ସମାହିତ ହେଇଥାଏ, ଅମଙ୍ଗଳ ଦୂରୀଭୂତ ହେଇଯାଇଥାଏ। ସେଥିପାଇଁ ସେ ମନ୍ତ୍ର ଓମ୍ ଯଜାଗ୍ରତୋ ଦୂରମଦୈତି ଦୈବଂ ତଦ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷଂ ଜ୍ୟୋତିରେକಂ ତନ୍ମେ ମନାଃ ଶିବ ସଂକଳ୍ପମସ୍ତୁ। ଓମ୍ ଯତ୍ପ୍ରଜ୍ଞାନଂ ମୃତବେତ ଭୂତିଶ୍ଚ ଯଜ୍ୟୋତିରନ୍ତମୃତಂ ପ୍ରଜାସୁ ଯସ୍ମାନିରୁତ କିଞ୍ଚନଂ କର୍ମ କ୍ରିୟତେ ତନ୍ମେ ମନାଃ ଶିବ ସଂକଳ୍ପମସ୍ତୁ। ଓಂ ଶ୍ବେତ୍ୱାର୍ଜେତ୍ୱା ବାୟବସ୍ତ ଦେବତା କବିତା ପ୍ରାପ୍ତ ଶ୍ରେଷ୍ଠ ତମାୟ କର୍ମଣେ ଆପେନ୍ଦମଗ୍ନ ଇନ୍ଦ୍ରାୟ ଭାଗಂ ପ୍ରଜାପତି ରଣେବା ଈଶତ ମାଗ ସଂସ ଧ୍ରୁବାସନ ଗପତୌ ସା ତତ୍ ବ୍ରାହ୍ମୀ ଯଜମାନସ୍ୟ ପଶୁନ ପାହି ପଶୁ ପବିତ୍ରମସି। ସମସ୍ତ କାର୍ଯ୍ୟରେ ଶଙ୍କର ଭଗବାନଙ୍କର ନାମ ଆଗରେ ଧାରଣ କରାଯାଏ, କାରଣ ଶିବ ହଉଛନ୍ତି ମଙ୍ଗଳମୟ। ଯୋଉ ଦୁଇଟି ଅକ୍ଷର ଶିବ ଅର୍ଥାର୍ଥ ସମସ୍ତ ଅମଙ୍ଗଳର ହାନିକାରକ, ସମସ୍ତ ମଙ୍ଗଳକାରକ ହଉଛନ୍ତି ଶିବ। ଦକ୍ଷ ପ୍ରଜାପତିଙ୍କ ଆଡକୁ ଲକ୍ଷ୍ୟ କରି ମା ସତୀ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରୁଛନ୍ତି, ହେ ପିତା, ତମେ ମଙ୍ଗଳମୟ କାର୍ଯ୍ୟ କଲା ବେଳେ ଶିବଙ୍କର ନିନ୍ଦା କରୁଛ, ଏହା କୌଣସି ମତେ ମଙ୍ଗଳଦାୟକ ହବ ନାହିଁ। କାରଣ ମଙ୍ଗଳର ଅଧିକାରୀ ହଉଛନ୍ତି ଶଙ୍କର ଭଗବାନ। ସେ ହଉଛନ୍ତି ସର୍ବଦା ବିଶୁଦ୍ଧ। ଯୋଉମାନେ ଶିବନାମ ଉଚ୍ଚାରଣ କରନ୍ତି, ସେମାନେ କାୟିକ ମାନସିକ ଭାବରେ ବିଶୁଦ୍ଧ ହେଇଯାଆନ୍ତି। ଯେହେତୁ ତୁମେ ଶିବ ନିନ୍ଦା କରୁଛ, ତୁମେ ହଉଛ ଅଶୁଦ୍ଧ ବା ଜଣେ ଅସତ୍ ବ୍ୟକ୍ତି। ତେଣୁ ସତ୍ୱଂ ବିଶୁଦ୍ଧଂ ବସୁଦେବ ପ୍ରଶବ୍ଦିତମ୍, ପୂର୍ବ ଶ୍ଲୋକରେ ଆମେ ଶ୍ରବଣ କରିଛେ, ସତ୍ୱଂ ବିଶୁଦ୍ଧಂ ବସୁଦେବ ଶବ୍ଦିତମ୍। ଯେଉଁମାନେ ଭଗବାନଙ୍କର ନାମ ସହିତ ଶଙ୍କର ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି, ସେମାନେ ବସୁଦେବ ବୋଲି କୁହାଯାଏ। ବସୁଦେବ ଅର୍ଥାତ ସଦା ଶୁଦ୍ଧ। ପିତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ମା ସତୀ ପ୍ରକାଶ କରୁଛନ୍ତି, ହେ ପିତା, ତୁମେ ଯୋଉ କାର୍ଯ୍ୟ କରିବା ପାଇଁ ଯାଉଛ, ଯୋଉ ଯଜ୍ଞାନୁଷ୍ଠାନ ସମ୍ପାଦନ କରୁଛ, ଏହା ମଙ୍ଗଳଦାୟକ ହବ ନାହିଁ, ଯେହେତୁ ତୁମେ ଶିବଙ୍କର ନିନ୍ଦା କରୁଛ। ଶଙ୍କର ଭଗବାନ ହଉଛନ୍ତି ସର୍ବଦା ମଙ୍ଗଳମୟ। ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି, ଶିବଦ୍ରୋହୀ ମମ ଦାସ, ଶିବଦ୍ରୋହୀ ମମ ଦାସ ଭଗତ କହାୱା, ସୋ ନର ସନ ସପନେ ମୋହି ନ ପାୱା। ଶିବଦ୍ରୋହୀ ମମ ଭଗତ କହାୱା, ସୋ ନର ସପନେ ମୋହି ନ ପାୱା। ଶଙ୍କର ଭଗବାନ ପ୍ରକାଶ କରିଛନ୍ତି, ଏ ରାମ ଭଗବାନ ପ୍ରକାଶ କରିଛନ୍ତି, ଶିବଦ୍ରୋହୀ, ଇଏ ଶିବଦ୍ରୋହୀ ମମ ଭଗତ କହାୱା। ତୁଣ୍ଡରେ କହୁଛି ବିଷ୍ଣୁଙ୍କର ଭକ୍ତ, କିନ୍ତୁ ଶିବଦ୍ରୋହୀ, ଯାହା ବର୍ତ୍ତମାନ ଆମର ଦକ୍ଷ ପ୍ରଜାପତି କରୁଛନ୍ତି। ଭଗବାନଙ୍କ ନାମରେ ଆହୁତି ଦଉଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ଗୋବିନ୍ଦାୟ, କିନ୍ତୁ ଇଆଡେ ଶିବଦ୍ରୋହୀ। ଭଗବାନ ରାମ କହିଲେ, ଯୋଉମାନେ ଶିବଦ୍ରୋହୀ ଆଉ ମୋର ଭକ୍ତ ବୋଲି କହନ୍ତି, ସୋନର ସପନେ ମୋହି ନ ପାୱା, ସେ ସ୍ୱପ୍ନରେ ମଧ୍ୟ ମତେ ପାଇପାରିବ ନାହିଁ। କାରଣ ଶିବ ହଉଛନ୍ତି ମଙ୍ଗଳମୟ। ଶିବଙ୍କ ସହିତ ବିଷ୍ଣୁ ଏବଂ ବ୍ରହ୍ମା ରହିଲେ ସେ ଯଜ୍ଞାନୁଷ୍ଠାନ ଫଳଦାୟୀ ହେଇଥାଏ, ନଚେତ କ୍ଷୟକାରୀ ହେଇଥାଏ। ପୁନର୍ବାର ରାମ ଭଗବାନ କହିଲେ, ବିମୁଖ ଭଗତି ଚହ ମୋରି, ସୋନାର କି ମୂଢ଼ ଗତି ତୋରି। ଶଙ୍କର ବିମୁଖ ଭଗତି ଚହ ମୋରି, ଶଙ୍କର ବିମୁଖ ହୋଇ ଯୋଉମାନେ ମୋ ଠାରୁ ଭକ୍ତି ଆଶା କରନ୍ତି, ସୋ ନାରକୀ ମୂଢ ମତି ଥୋରି, ସେ ହଉଛି ଗୋଟେ ମୂଢ ଏବଂ ନାରକୀ। ନାରକୀ ଅର୍ଥାତ ନର୍କରେ ବାସ କରିବା ଲୋକ।
ନାରକୀ, ମୂଢ, ମହାମୂର୍ଖ। ତେଣୁ ମା ସତୀ ସେଭଳି ଭାବରେ ପ୍ରକାଶ କଲେ, ଶିବ ନିନ୍ଦା, ଶିବ ଅପମାନ କରି ତମେ ଯୋଉ ମହାଯଜ୍ଞ ଅନୁଷ୍ଠାନ କରିଛ, ଏ ମହାଯଜ୍ଞ ଏ ଜଗତର ଅନିଷ୍ଟକାରୀ ହବ, କେବଳ ତୁମର କ୍ଷତି କରିବ ନାହିଁ। ଏ ଯଜ୍ଞାନୁଷ୍ଠାନରେ ଯୋଉମାନେ ସହଯୋଗ କରୁଛନ୍ତି, ସେ ବ୍ରାହ୍ମଣ, ସେ ଦେବତା, ସେ ମହର୍ଷି ଦେବର୍ଷି ମାନେ ଅଛନ୍ତି, ଏ ସମସ୍ତଙ୍କର କ୍ଷୟ କରିବ। ଏଭଳି ଭାବରେ ମା ସତୀ ତୀବ୍ର ସମାଲୋଚନା କରୁଛନ୍ତି।
ବାପ ସେ ଶ୍ରୁତି ପଛେ ପାପ ନାଶଇ କ୍ଷଣ ମାତ୍ରେ, ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁମତେ। ତୋର ଜୀବନ ପାପ ସିନ୍ଧୁ ଅଶିବ ହୋଇ ଶିବ ନିନ୍ଦୁ।